କରୁଛି ମୁଁ ଜୟ ସାର୍। ଆଜିର କାର୍ଯ୍ୟକ୍ରମରେ କିଛି ସ୍ୱତନ୍ତ୍ର ଚର୍ଚ୍ଚା ଅଛି। ଚର୍ଚ୍ଚାର ବିଷୟ ହେଲା ସ୍ୱାସ୍ଥ୍ୟ ହିଁ ସମ୍ପଦ। ଯଦି ସ୍ୱାସ୍ଥ୍ୟ ଠିକ୍ ଅଛି, ତାହେଲେ ଆମର ସବୁ ଠିକ୍ ଅଛି। କେତେ ସମ୍ପତ୍ତି ଥିଲେ ମଧ୍ୟ ଯଦି ସ୍ୱାସ୍ଥ୍ୟ ଠିକ୍ ନାହିଁ, ତାହେଲେ ସମ୍ପତ୍ତିର ମୂଲ୍ୟହୀନ। ଆପଣଙ୍କ ପାଖରେ ଯଦି 100 ଟଙ୍କା ଅଛି କି ଆପଣଙ୍କର 100 କରୋଡ଼ ଟଙ୍କା ଅଛି, ଯଦି ସ୍ୱାସ୍ଥ୍ୟ ଠିକ୍ ନାହିଁ, ତାହେଲେ ଆପଣ ବି ଠିକ୍ ନୁହନ୍ତି। ଯଦି ଆପଣଙ୍କ ପାଖରେ 100 ଟଙ୍କା ବା 10 ଟଙ୍କା ଅଛି, ଯଦି ଆପଣଙ୍କର ସୁସ୍ଥ ଶରୀର ଅଛି, ତାହେଲେ ଆପଣଙ୍କ ମନ ଯଦି ସୁସ୍ଥ ଅଛି, ତାହେଲେ ଆପଣ କିଛି ସମୟ ଅତିକ୍ରମ କରିଦେଇପାରନ୍ତି। କିନ୍ତୁ ଆପଣଙ୍କ ପାଖରେ 100 କରୋଡ଼ ଅଛି, କିନ୍ତୁ ଆପଣଙ୍କର ସ୍ୱାସ୍ଥ୍ୟ ଠିକ୍ ନାହିଁ, ତାହେଲେ ଆପଣଙ୍କର ମାନସିକ ବି ଠିକ୍ ରହିବନି। ତାହେଲେ ଆପଣ କେତେ ସମ୍ପତ୍ତି ମଧ୍ୟ ସେଠି ମୂଲ୍ୟହୀନ। ସେଥିପାଇଁ ମୁଁ କିଛି ସ୍ୱତନ୍ତ୍ର ଗୋଟେ କାର୍ଯ୍ୟକ୍ରମ କରିବାକୁ ଚାହୁଁଛି ଯେ ଆମର ସ୍ୱାସ୍ଥ୍ୟ କେମିତି ଠିକ୍ ରହିବ, ତାହେଲେ ଆମ ଶରୀରର ଅଂଶରେ ବର୍ଣ୍ଣନା କରିବାକୁ ପଡ଼ିବ। ଆମ ଶରୀରର 70 ଭାଗ ହେଉଛି ଜଳୀୟ ଅଂଶ। ସେଥିପାଇଁ ଆମେ ଜଳଟାକୁ କେମିତି ପିଇବା ବା ଜଳଟାକୁ କେମିତି ଆମେ ପାନୀୟ କରିବା, ତାହାର ଆଜି ଚର୍ଚ୍ଚା ବିନ୍ଦୁ। ସମସ୍ତେ ବ୍ୟସ୍ତତା ଜୀବନରେ ସମସ୍ତେ ଆଜିକାଲି ଦୋକାନରେ ବା ରାସ୍ତାଘାଟରେ, ଫୁଟପାଥରେ ଆରୋ ପାଣି ଆସୁଛି। ପ୍ରତ୍ୟେକ ବ୍ୟକ୍ତି କ'ଣ କରନ୍ତି? ଆରୋ ପାଣି ପିଇକି ତାଙ୍କର ତୃଷା ମେଣ୍ଟାନ୍ତି। କିନ୍ତୁ ବାସ୍ତବରେ ଏଇଟା ଗୋଟେ ଜଘନ୍ୟ ଭୁଲ। ଯଦି ଆପଣଙ୍କର ରାସ୍ତା କିଛି ନାହିଁ ବା ବିକଳ୍ପ କିଛି ନାହିଁ, ତାହେଲେ କିଛି ଏ କଥା ନେଇପାରିବେ। ତା ଅର୍ଥ ନୁହଁ ଯେ ଆପଣ ଏଟାକୁ ଫ୍ୟାସନ୍ ବନେଇ ଦିଅନ୍ତି। ଆପଣଙ୍କର ପ୍ଲାଷ୍ଟିକରେ ଯେଉଁ ପାଣି ଆସୁଛି, ପ୍ରାୟ ସିଏ ମାନେ ଏଇର ଯିବା ଆସିବା କରନ୍ତି ନାହିଁ। ସେଥିପାଇଁ ସେ ପାଣି ଆପଣଙ୍କ ପାଇଁ କ୍ଷତିକାରକ। ଆରୋ ପାଣି ଆପଣଙ୍କ ପାଇଁ ଗୋଟେ ବିଷ ଭଳି। ସେଥିପାଇଁ ଆପଣଙ୍କର, ମୁଁ କୌଣସି କମ୍ପାନୀର ନାଁ ନେବାକୁ ଚାହୁଁନି, କିନ୍ତୁ ଆପଣଙ୍କ ଭାବି ଦିଅନ୍ତୁ ଯେ ପ୍ରକୃତରେ ପାଣି ଆମେ ଆରୋ ପାଣି ପିଇବା ଦ୍ୱାରା ଆମ ଶରୀର କ୍ଷତି ହିଁ କ୍ଷତି ହେଇଥାଏ, କୌଣସି ଉପଯୋଗୀ ନୁହଁ। ବାସ୍ତବିକ ଦେଖିବାକୁ ଗଲେ ସମସ୍ତେ ମାନେ ପାଣି ପିଇବାର ଗୋଟେ ସ୍ୱତନ୍ତ୍ର ପଦ୍ଧତି ଅଛି। ସବୁବେଳେ ଆମେ ରାସ୍ତା ଯିବା ସମୟରେ ଆମେ ଷ୍ଟାଇଲ୍ ସହିତ ବା ଫ୍ୟାସନ୍ ମେଣ୍ଟେଇବା ପାଇଁ ବା କଲଚର୍ ଆମର ଇଏ କରିବା ପାଇଁ ପରିବର୍ତ୍ତନ, ଆଜିକାଲି ମଡ଼ର୍ଣ୍ଣ ଯୁଗ ଆସିଗଲାଣି, ରାସ୍ତାରେ ଚାଲୁ ଚାଲୁ ପାଣି ପିଅନ୍ତି ଓ ବି ପୁରା ଷ୍ଟାଣ୍ଡିଂ କରିକି ଏ ମାନେ ବୋଟଲ ପୁରା ଉଠେଇକି ପିଅନ୍ତି। ଏହାଦ୍ୱାରା ଶରୀରର ମେରୁଦଣ୍ଡଠୁ ଆରମ୍ଭ କରି ଆଣ୍ଠୁ ଗଣ୍ଠି ପର୍ଯ୍ୟନ୍ତ ମାନେ ବିକାଶର ବାଧାପ୍ରାପ୍ତ ହୁଏ। ତ ସେଥିପାଇଁ ସଦାସର୍ବଦା ମନେ ରଖିବା, ଯେତେବେଳେ ବି ଆମେ ପିଇବା ପାଣି, ବସିକି ପିଇବା। ଆମେ ଯେତେବେଳେ ବି ପଡ଼ିବା, ଆମର ଯେମିତିକି ଆମର ଇଣ୍ଟରନାଲ ଅଙ୍ଗ, ଆଣ୍ଠୁ ଆଉ ମେରୁଦଣ୍ଡରେ ଯେମିତି ପ୍ରେସର ନ ପଡ଼ିବ। ସେଥିପାଇଁ ଯେତେବେଳେ ବି ଆମେ ଜଳପାନ ନେବା ବା ପାଣି ପିଇବା, ସେତେବେଳେ ଆମେ ବସିକି ପିଇବା ଦରକାର। ଆପଣମାନେ ମନେ ରଖିଥିବେ, ଯେତେ ବି ଆମେ ଲୋକ, ଆପଣମାନଙ୍କୁ ମୁଁ କହିବାକୁ ଚାହୁଁଛି ଯେ ଆଗେ ନାଳ ନର୍ଦ୍ଦମା ଝରଣା ପାଣି ପିଉଥିଲେ, କିନ୍ତୁ ସେମାନେ 100 150 ବର୍ଷ, 120ରୁ 100ରୁ ଉର୍ଦ୍ଧ୍ୱ ବର୍ଷ ବଞ୍ଚୁଥିଲେ। କିନ୍ତୁ ଆଜିକାଲି ଯୁଗରେ ଆପଣ ଫ୍ରିଜ୍ ପାଣି, ଆପଣଙ୍କର ଆକୁଆ ପାଣି, ଆପଣଙ୍କର ଆରୋ ପାଣି, ଆପଣଙ୍କର ରିଫ୍ଲେକ୍ଟିଂ ୱାଟର, ଆପଣଙ୍କର ଏମିତି ଯେଉଁ ଜିନିଷ ଯେଉଁ ମାନେ ପଲିଥିନ୍ ପାଣି, ପ୍ଲାଷ୍ଟିକ୍ ପାଣି, ଏଇ ପ୍ରକାର ଆଜିକାଲି ସବୁ ପିଇବାରେ ଲାଗିଲେଣି। କିନ୍ତୁ ତାକୁ ଧରି ଆପଣ ଦେଖିଥିବେ, ଯେଉଁମାନେ ଫିଲ୍ଟର ପାଣି ବା ଯେଉଁମାନେ ଫ୍ରିଜ୍ ପାଣି ପିଉଛନ୍ତି, ସେମାନଙ୍କୁ ହାର୍ଟ ଚୋକ୍ ବିମାରୀ, ସେମାନଙ୍କୁ ବ୍ଲଡ଼ ପ୍ରେସରଠୁ ଆରମ୍ଭ କରିକିରି ଅଙ୍ଗ ପ୍ରତ୍ୟଙ୍ଗ ସବୁ କମଜୋର ହୋଇଥାଏ। ପାଣିରେ ଯଦି ଆପଣଙ୍କର ମାନେ ଶରୀରର 70 ଭାଗ ହେଉଛି ଜଳୀୟ, ତ ପାଣିଟା ହେଉଛି ମୁଖ୍ୟ ଇମ୍ପୋର୍ଟାଣ୍ଟ ଶରୀର ପାଇଁ। ତ ଜଳଟା ପିଇବା ବା ପାଣିଟା ପିଇବା ଆମ ପାଇଁ ଗୋଟେ ଗୁରୁତ୍ୱପୂର୍ଣ୍ଣ। ଆଉ ଏଇ ପଦ୍ଧତିରେ ପିଇଲେ ଆମେ ସୁସ୍ଥ ସବଳ ହେଇପାରିବା। ଜୟ ହିନ୍ଦ, ଜୟ ଭାରତ।